ଜେଜେମା ତ ଲାଗିଯାଇଛି ଏବେ ଥାଲୁଗୁଡ଼ି ପତ୍ର ବନେଇବାରେ। ଜେଜେମା, ଆଜି ତରକାରୀ ସବୁ କିସ କିସ ହବ ଲୋ?
ଥାଲୁକୁଡ଼ି ହବ, ଛତୁ ଚଟଡ଼ା ହବ, ଆଉ ଓଉ ରାଇତା ହେଇଛି।
ଓଉ ରାଇତା? ନୋ, ଆଜି ଓଉ ରାଇତା ହେଇଛି ମାନେ ଆଜି ମୋର ବାହାଘର ହେଇଗଲା। ତ ମୁଁ କାହାକି ଦେବିନି ଆଜି ଓଉ ରାଇତା ଖାଇତେ। ହଁ, ଟିକେ ଚିନି ଅଧିକା ପକେଇବୁ।
ଭାରି ଚିନି ଖାଉଛୁ।
ଆଉ ମା ତାହେଲେ ଏଠି ଓଉ କାଟିକି ରଖି ସାରିଲାଣି, ସିଝେଇ ଦେଇଛୁ।
ଓଉ ରାଇତା ହବ।
ରାଇତା।
ଓଉ ରାଇତା।
ଓ।
ଓଉ ଖଟା, ଓଉ ରାଇତା, ଓଉ ଚଟୁଣି।
ମାନେ କହିତା ମାନେ କେତେ ପ୍ରକାର ନା?
କେତେ ପ୍ରକାର ନା।
ତାର ଏବେ ଗ୍ରାଇଣ୍ଡିଙ୍ଗ କରିସାରିଲାଣି ମସଲା, ତାପରେ ପଡ଼ିବ ଅଛି ଲଙ୍କା ଫଙ୍କା ପଡ଼ିବ, ତାପରେ ଖାଇବା ଆଉ।
ଗ୍ରେଭି ହବ, ଗ୍ରେଭି ହେଇକି ତରକାରୀ ହବ ଆଉ କିଛି।
ହଁ ନା, ଗ୍ରେଭି କରିସାର।
ଆଜି ଜେଜେ ଛତୁ ତରକାରୀ ରାନ୍ଧି ମତେ ଗାଳି ଦେଇକି, ମୁଁ ରନ୍ଧା ଶିଖୁନି।
ଶିଖିନାହିଁ ବୋଲି।
ଛତୁ ଚଚଡ଼ା କରିକି ଚଚଡ଼ା।
ହଳଦୀ ରବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଛତୁ ତରକାରୀ ମା ରାନ୍ଧି ପାରିଲାନି, ଏବେ ଆଇଛି ମୋ ଜେଜେମା ରାନ୍ଧିବା ପାଇଁ।
ଆଉ କଣ ପକା ଏତେ ପକେଇବୁ ନା?
ଜେଜେମା ମାଆକୁ ଟ୍ରେନିଂ ଦଉଛି। ଜେଜେମା, ମୋ ମାଆକୁ ତୁ ଟ୍ରେନିଂ ଦଉଛୁ?
ହଁ।
ଏ ମା, ତୁ ଗୋଟେ ଛତୁ ରାନ୍ଧି ପାରୁନି କିସଲ?
ମୁଁ ଯାରା ଜେଜେମା କହୁଛି, ମୁଁ ସେରା କରିପାରୁନି, ତାଙ୍କର କଣ ଶିଖିଛନ୍ତି କରନ୍ତୁ।
ଓହୋ, ଆଜି ଆର ପୁଡ଼ି ଯାହା ନ ଦବୁ କହିଦେନି।
ଆଉ ମାନେ ବୁଲଉଲେ ବସଉଲେ କାମ ଶିଖେଇ ନାହାନ୍ତି, ଛତୁ ରାନ୍ଧି ପାରୁନି, ଛତୁ ରାନ୍ଧିନି।
ତୁ ରାନ୍ଧିବୁ?
ହଁ।
ମୋ ମା ତ ଶିଖେ, ତମେ ତ ଟିକେ ଶିଖେଇ ଦବ।
ମୁଁ ବା ଶିଖେଇବି।
ଆଉ ଗାଳି ଦଉଛ କାହିଁକି?
ଆରେ ତମ ଜେଜେମା ଗୋଟେ ଗୁଣ ଅଛି ଆଗୁଟିଆ।
ଗାଳି ନଦେଲେ ଟିକେ
କାମ ହବନି ଆଉ ସମା।
ହଳଦୀ କାହିଁ ପିତ?
ସେଟା ହଳଦୀ ନି, ହଳଦୀ ଅଛି।
ଆଉ ଦେଖିପାରୁଥିବେ ମା ଏବେ ରାନ୍ଧି ସାରିଲାଣି ଓଉ ରାଇତା।
ଶାଗ ଭଜା ଘର ଅଛି।
ଶାଗ ବି ଭାଜି ସାରିଲୁନି?
ହଁ।
ଆଜି କେତେ ପ୍ରକାର ତରକାରୀ କରୁଛୁ କି?
ଆଜି ତିନି ଚାରି ପ୍ରକାର ଆଇଟମ ହେଇଛି, କିନ୍ତୁ ଶୁଖିଲା ଉପରେ ପାହାର।
ଶୁଖିଲା ଉପରେ?
ସବୁ ଶୁଖିଲା।
ଆଉ ଝୋଳ?
ଝୋଳ ନାହିଁ ଆଜି।
ଆଉ ଝୋଳ ନାହିଁ ମାନେ ମୁଁ ଖାଇବିନି।
ଆଜି ପାଣି ପକେଇଦେବି।
ଦେଖଛ ନା ସେ କାମ କରୁছে ନା, ସେଠି ବାଲ୍ଟିର ପାଣି ରଖିଲେ ବାଲ୍ଟିରେ ଆସି ପାଣି ଛିଟି ପଡିଲା କଡ଼ା ଦେହରେ।
ହେଇବାରେ ମଗ।
ଏ ଯା ପୁଡ଼ିଲା କାଲ କାଲ, କେତେ ଲଙ୍କା ପକେଇଥିଲ? ମୋ ଛିଙ୍କ ହାରି ପଡିଲା। କିସ ସେ ଲଙ୍କା ପକେଇଥିଲ, ମୋ ଛିଙ୍କ ହାରି ପଡିଲାଣି।
ପଡିଛି, ତୁ ନ ଖାଇପାରୁ, ଆମେ ଜେଜେମାର ମୋର ଖାଇ, ମତେ ତ ମା ଗାଳି ଦେଲେ।
ଏଇଟା ଛତୁ ତରକାରୀ?
ହଁ।
ଏଇଟା ଛତୁ ତରକାରୀ, ଏଇ ରଙ୍ଗ ପକେଇଛ, ମତେ ଭଲ ଲାଗୁନି, ଖାଇନି ମୁଁ।
ଏଟା ଛତୁ ତରକାରୀ।
ଏ କିସ ଲାଗିଗଲ?
କିସ ଲାଗିବ? ଖାଇନି, ଟେଷ୍ଟ କରୁ, ଟେଷ୍ଟ କରିନି ଖାଇକି।
ଜେଜେମା ରାନ୍ଧି ଟେଷ୍ଟ କର ଆଗେ, ସିଏ ଦେଖୁ କେମିତି ଲାଗୁଛି।
ମତେ ଜେଜେମା କେତେ କଥା କହି ଗାଳି ଦେଲେଣି।
ଜାଣିପାରୁନ ନାକର ରନ୍ଧା ହୁଏ ଆ ଏଇର ରାନ୍ଧିକି ଦବୁ।
ହଁ, ସେଇ କଥା ତ ବୋଉକୁ ବୁଝାନି।
ତମେ ଅଛ କହିଦିଅନ୍ତ ନାଇଁ? ହଁ, କହିଦଉଛ ନା ଗାଳି ଦଉଛ ରାଗିକି, ବାପା ମା ନା ଉଠେଇ ଦଉଛ ଆହୁରି। ହଁ, ହସ ଲାଗୁଛି ଆଉ ବିହନ ହେଇ ଛତୁକୁ ମାଛ ବିହନ କରିଦେଲଣି।
ହେଲା, ତୁ ପରା ଶ୍ରାବଣ ମାସ ଆଇଁଷ ଖାଉନୁ?
କିଏ?
ଆଉ ଆଇଁଷ କଥା କହୁଛୁ କାଇଁ?
ନା।
ନା, ଆଉ ପୁଣି ଯାଇ କହିଲୁ ଛତୁ ରାନ୍ଧିକି ମଝିରେ ପୁରେଇ ଦଉଛୁ ନା କିସ କହନି ମାଛ ବିହାନ।
ରେବ ମାଛ ପୁଣ୍ଟି ବିହନ।
ହୁଁ, ରେବ ମାଛ ପୁଣ୍ଟି ଆଉ ଇଲିଶି ମାଛ ପୁଣ୍ଟି ଖାଇବେ ତା ମଜା।
ଜେଜେମା ଖାଇକି ମଜା ଚାଖି ନେଇ ତ ସେଥିପାଇଁ କହୁଛି ଜେଜେମା।
ମତେ ମାରିଦେଲା, କହୁଛି ବୋଲୁ ନହେଲେ।
ବାପା।
ମାଛ।
ଜେଜେମା କହୁଛନ୍ତି ଆ ଭିଡିଓକୁ ଆସେନି, ମୋ ଭିଡିଓ ଉଠାଅନି, ମତେ ରୋଗ ହେଲାଣି, ଆଉ ମତେ ସମସ୍ତେ ଦେଖି ପୂଜା କରୁଛନ୍ତି। ହଁ ନା ମା?
ହଁ, ଭକ୍ତ ମନା କରିଥିଲା ଚିତ୍ର ଦବୁନି, ଚିତ୍ର ଦେଇଦେନି, ପୂଜା କରୁଛନ୍ତି, ରୋଗର ପଡ଼ିଣୀ ମରିଯିମି।
ହଁ।
ଆଉ
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବାବୁଲା ଏବେ ସ୍କୁଲରୁ ଆସିକି ବସେଇଛି ଖାଇବା ପାଇଁ। ବାବୁଲା, ଦେଖିନି ଟେଷ୍ଟ ତରକାରୀଟା ସବୁ କେମିତି ହେଇଛି। ଆଜି ସବୁ ଜେଜେ ରାନ୍ଧିଥିଲେ, ଦେଖିନି।
ଜେଜେମା ଖାଲି ଚଚଡ଼ା କରୁଛନ୍ତି।
ଭଲ ଲାଗୁନା?
ନା ତତେ ନା ଆମେ ଉଠି ପଳା, ଉଠୁ।
ଯଦି ଭଲ ନ ଲାଗୁଛି ଖାଉଛୁ କାହିଁକି?
ପଳା, ଉଠି ପଳା।
ତ ସାଇଡ଼ରେ ଏବେ ସବୁ ରହିଗଲା ଛତୁ ଚଚଡ଼ି।
ତୋ ମାଗିଲଣି ପ୍ଲେଟ ଦେଲୁ ନାହିଁ।
ତରକାରୀ ସବୁ କଣ ଭାତ ସାଙ୍ଗକୁ ଶାଗ ଭଜା, ଛତୁ ତ ଆଉ ଚଚଡ଼ି ଆଉ ଓଉ ରାଇତା।
ଓଉ ରାଇତା ଆଉ ଥାଲକୁଡି ବଟା ହବ ଲାଷ୍ଟକୁ ଆଉ ଆମେ ପଛରେ ଶାଶୁ ବୋହୂ ଖାଇବୁ।
ଲାଷ୍ଟକୁ ହଁ।
ତମେ ଧୁଏଇ ଖାଇଦିଅ ଆଗେ।
ହଉ।
ସେ ସ୍କୁଲ ଯୋଉ ଟାଇମ ହେଲାଣି। ଉଠବେ, ଉଠ ଉଠ ଉଠ, ଭଲ ଦୂର ଖାଉଛୁ
ଯାହାହେଲେ ଖାଇଦବ ନା।
ଦେଖୁଛୁ ନା?
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଖାଇ ନେବା, ମୋତେ ବି ଭୋକ କଲାଣି। ବାବୁଲା ଭଲ ଲାଗେନି, ମୋତେ ଭଲ ଲାଗିଥିବ। ମୋର ଚିନି ପଡ଼ିଛି ମାନେ ମୋର ଟିକେ ମୋର ଚିନି ଆଗେ ଦରକାର, ଚିନି ନଥିଲେ ମୁଁ ଖାଇବିନି। ଚିନି ଯେହେତୁ ମୋର ହେଇଛି, ଦେଖିବା। ନା, ଖଟା ଭଲ ହେଇଛି, ମୋ ସବୁ ଭଲ ଅଛି।
ଚଚଡ଼ା ଖା।
ଆଃ।
ଭଲ ଅଛି। ଆଉ ଶାଗଟା କିଏ ଦବ?
ଶାଗଟା ହଉଛି
ଶାଗ ଭଜା।
ଇଏ ପଞ୍ଚମୁଖୀ ଶାଗ, ପାଞ୍ଚ ପ୍ରକାର, ବୁଝିଲେ ନା? ଛୁଚୁନି, କଳମ, ମଦନଗା, ନେଉଟି।
ମାନେ ସବୁଙ୍କର ମିକ୍ସ ମିକ୍ସ।
Mix mix.
ସବୁ ଶାଗକୁ ମିକ୍ସ କରିକି ମା ତାକୁ ଆଜି ଭାଜିଛି। ତ ଚାଲ ତେବେ ଖାଇନେବା, ଭୋକ ଲାଗିଲାଣି।
ପଞ୍ଚବର୍ଣ୍ଣୀ ଶାଗ।
ସବୁ ପଞ୍ଚବର୍ଣ୍ଣୀ ଶାଗ।
ପଞ୍ଚବର୍ଣ୍ଣୀ ଶାଗ।
ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଏବେ ଯେହେତୁ ଶ୍ରାବଣ ମାସ ଚାଲିଛି, ବିଲ ରୁଆ ପୋଡ଼ା ଏବେ ଚାଲିଛି, ଦେଖିପାରୁଥିବେ। ଆଉ ତଳା ବି ଲୋକ ସମସ୍ତେ ତଳା ପକେଇ ସାରିଲେଣି। ତଳା ପକେଇକି ବି ବିଲରେ ରୁଆ ପୋଡ଼ା ଚାଲିଲାଣି। ଦେଖିପାରୁଥିବେ କେତେ ବଡ଼ ବିଲ ଦେଖିପାରୁଥିବେ। ସେପଟରେ ଭାଇ ଆମର ରହୁଛନ୍ତି। ଆମର ଗୋଟେ ଏବେ ବର୍ତ୍ତମାନ ଆସିଲେ। ଆଉ ପାଣି ବି ଦେଖିପାରୁଥିବେ ବିଲରେ ହେଇଛି। ଏପଟେ ଦେଖନ୍ତୁ, ଏପଟରେ ବି ଲୋକ କାମ କରୁଛନ୍ତି ଆଉ ଏପଟରେ ବି ଲୋକ କାମ କରୁଛନ୍ତି। ଏଇପଟରେ ରୁଇକି ସେପଟରେ ତାଙ୍କର ରୁଆ ପୋଡ଼ା କରୁଛନ୍ତି ଲୋକ ଯେଉଁମାନେ ପକେଇଲେ ତୋଳା। ତୋଳା ଦେଖନ୍ତୁ, ସେପଟରେ ବର୍ତ୍ତମାନ ହଳ ଚାଲିଛି। ସକାଳ ସକାଳ ମା ଲାଗିଛି ଏବେ ଘର ଝାଡ଼ିବାରେ। ଏ ବିଲେଇ ଗୋଟା ଉତ୍ପାତ ହଉଛି ମାନେ।
ବିଲେଇ ଗୁଡ଼ା ଦେଖୁଛୁ, ଜରି ମରି ଛିଣ୍ଡେଇକି।
ଏଇ କେଇଠି ମ୍ୟାଉ ମ୍ୟାଉ ହଉଛି।
ହଁ, ସେପଟେ ରହୁଛି।
ମାର ପ୍ରବଳ କାମ।
ହଁ, ଆଜି ଦୁନିଆ କାମ ବାପା। 9 ତାରିଖ ରାଖିବୁ ନାହିଁ, ଝାଡ଼ା ପୋଛା କରିବୁ, ଛୁଞ୍ଚ ମୁଞ୍ଚ ମାରିବୁ।
9 ତାରିଖ ରାଖିବୁ ନାହିଁ?
ହଁ, 9 ତାରିଖ କହୁଛନ୍ତି ପରା।
ହୁଁ, ସେଥିପାଇଁ ମୋ ମା ଦେଖ କଳା ଅଛି, ଯେତିକି ସବୁ ଘର ମାନେ କଳା ବୁଢ଼ିଆଣୀ ବସା ସବୁ ଲାଗିଛି, ମା ତାକୁ ଲାଗି ଝାଡ଼ିବାରେ। ଆଖି ଦେଖିଆ ବୁଢ଼ୀ, ଆଖି ଭଲ ନା?
ଗୁଣ୍ଡ ଭଲ।
ଦେଖିକି କାମ କରୁନୁ। ଆଗରୁ ଏଇ ଘରେ ଥିଲୁ, ଆଉ ଉଛୁଣିକା ଏ ଘର ଭାଙ୍ଗିତେ ଗଲାଣି। ଦିନେ ଏଇ କାନ୍ଥଟା ଗଳି ପଡ଼ିଥିଲା।
ହଁ, ଏ କାନ୍ଥ ଗଳି ପଡ଼ିଲା, ମୋରି ଉପରେ ପଡିଥାନ୍ତା। ମୁଁ ତ ଏଇଠି ଆସି ଶୁଏ ମୁଣ୍ଡ ଦେଇକି ଏଇଠିକି ଆଉ।
ଯାଉ, ତୁ 5 ମିନିଟ୍ ଆଗରୁ ଭାରି ହେଇଲୁ।
ହଁ।
ଆଉ 5 ମିନିଟ୍ ଯୋଉ ଶୋଇ ପଡ଼ିଥାନ୍ତୁ ନା, ସେ ଧାସ କିନା ତରିରେ ପଡ଼ିଥାନ୍ତା ପୁରା।
ମୁଣ୍ଡ ଏରା ଛୋଟ ଛୋଟ।
କାନ୍ଥକୁ ଟାକିବୁ ନା ମଣିଷକୁ ଟାକିବୁ? କାହାକୁ ଟାକିବୁ?
କାନ୍ଥ ସିନା ଟେକିନେ ମଣିଷକୁ ଟେକିବ, କାନ୍ଥ ତ ମୋ ଉପରେ ପଡି ରହିଲା।
ଦେଖିପାରୁଥିବେ, ମା ତାର କୋଭଳି ଭାବରେ ସବୁ ଝାଡ଼ି ପକଉଛି ଘର ଦ୍ୱାର ସବୁ, କାହିଁକିନା ଯେହେତୁ ଘର ରଖିବୁନି।
ନା, ରାଖିବୁ ନା ବାଦେ ଘର ହଉଛି ବୁଢୀ ଆଣି ଯୋଉ କଥା, ବିଲେଇ ବିଲେଇ ରଖି ନାହାନ୍ତି ଅବସ୍ଥା। ଏଥର ଖାଲି ବୁଢୀ ଆଣି।
ଖାଲି ତ ବୁଢ଼ିଆଣୀ ବସା, ଖାଲି ବୁଢ଼ିଆଣୀ ବସା, ଦେଖୁଛ ନା?
କେତେ ତୁ 2 ଦିନ 4 ଦିନ କେତେ ତୁ ଝାଡ଼ିବୁ? ବାପା, ଖଡା ବନଉଲ ହଉଛି ମାଛ ଧରନ୍ତେ।
ଯିବା ଆଜି ଖଡ଼ା ପକେଇବା। ଖଡ଼ା ବନେଇ ନା ଗୋଟେ ସୂତା ବଣ୍ଡଲ ବଡ଼ ସୂତା ଅଛି ମୋର, ରାନ୍ଧିନି 2 ହଡ଼ା କିଣିକି ଗୋଟେ, ସେଇଟାକୁ ନେଇକି ନା ତାକୁ ଖଡ଼ା କଣ୍ଟା ବନେଇକି, କଣ୍ଟା ଫଣ୍ଟା ସବୁ ଅଛି, ଖାଲି ବନେଇବା ପକେଇବା। ଆହୁରି ମାର ବହୁତ କାମ ଅଛି, ତାପରେ ଆପଣ ଦେଖେଇବି ନା ରହୁଛି ମା।
ଆଜି ମୋର କାମ କେତେବେଳେ ଖାଇଲାକୁ ମାନେ କେତେବେଳେ ଖାଇ ରାନ୍ଧି ବାଢ଼ିବି।
ଆଜି କାମ ସବୁ ମାର ଅନଲିମିଟେଡ।
ଆଜି ବାବୁଲା ରାନ୍ଧିବ ନା ତୁ ରାନ୍ଧିବୁ? ଏଠି ଲୁଗାପଟା କାଚିମି, ଛୁଞ୍ଚ ଦେମି, ଗୁହାଳ ଗୋବର ତାକୁ କାଢିମି। ଆଜି ନାଙ୍କାର କାମ। ବାବା ଥିଲେ ବିଏ କାଟି କରି ନଥିଲେ, ବାବା ତ ନାହାନ୍ତି, କିଏ କରିଦବ?
ମୁଁ କରିଦେବି।
କରୁନ, ଖାଲି ତ କଥା ବଡ ବଡ ଶିଖିଛ, କରୁନ, କରିବନି।
କୁକୁନି, କି ଗଛ ଏଟା?
ସୁପାରି ଗଛ।
ସୁପାରି ଗଛ ଲଗେଇବୁ କି ଏଟାକୁ? ଗଳିହାଟ ଲଗେଇବୁ। ଅଲରେଡ଼ି ତାଙ୍କ ଗୋଟେ ଗଛ ଆଗରେ ଲଗେଇଥିବା କି ଖାଇଯିବନି ଗଛଟା।
ନଡ଼ିଆ ଗଛ।
କୁକୁନି, ଗୋଟରେ ପାଣି କେତେ ଅଛି? 2 ମଣିଷ ପାଣି ଅଛି। ଏଇ ଲାଗିବ ନା? ପଳିଆ ଗଲା ପଳିଆ। ଦେଖ, ପୁପୁନ ବର୍ତ୍ତମାନ ଅଛନ୍ତି, ଚଟା ମାରିକି ମାଟି ସବୁ ଗାଡ଼ି ପକେଇଲା। ଦେଖ, ଇଏ ମଇଁଷି ଗୁଡ଼ାକ ଦେଖ, ସବୁ ଯାଇଲେ ଦରିଆକୁ, ଏବେ ବର୍ତ୍ତମାନ ଆଇଲେ ନା ଟିଫିନ କରିକି ଆଇଲେ ସବୁ।
ତାଙ୍କର ଗୋଟେ ଟିଫିନ।
ସେ ଟିଫିନ କରିକି ଆଇଲେ। ବାବାରୁ ପଡିଯିବୁ ବି। ଆ ଏଠିକି ଏଠି ହେଲା ବଡ଼ ମା ଲୋ, ପୁପୁନୁ ଦେଇଛୁ ଖୋଳିବା ପାଇଁ କୋଦାଲ, ତୁ ଟିକେ ଆସି ଚଟା ବସଉନୁ।
ସିଏ ପରା ଲଗେଇବୁ।
ପୁପୁନୁ କେତେ ପରିଶ୍ରମ କରେଲେଣି, କି ପରିଶ୍ରମ ପୁପୁନର ଦେଖୁଛ ନା କିଆ ଗଛ କେର। ପୁପୁନୁ, ଏଇ କିଆ ତମକୁ ସଫା କରତେ 5 ଦିନ ଲାଗିବ।
ଖାଲି
ଦିଆଥିଲି।
ଖରା ଦିନରେ ଦିଆସିଲି ପକେଇଦବୁ, ଜଳିଯିବ।
ପଟ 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 ବାଣ ଫୁଟିବ ଆମର।
କିଆର ଦୀପାବଳି ହବ, ବୁଝିଲା? କିଆ ଜାଳିକି ଦୀପାବଳି ବଡ଼ ମା। ଆଉ ତାହେଲେ ବାଣ କିଣା ଦରକାର ନାହିଁ କାଳୀ ପୂଜାକୁ।
ଆମର ଏଇ ବାଣ ସରକାରୀ ବାଣ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମା ଏବେ ଲାଗିଯାଇଛି ଜେଜେମା ଗୋଡ଼ ଘଷି ନେବାରେ, କାହିଁକିନା ଜେଜେମା ଗୋଡ଼ ସବୁବେଳେ ବିନ୍ଧୁଛି ଆଉ ତା ଦେହ ହାତ କ'ଣ କଲା ଛେଚି କୁଟି ହେଉଛି। ତ ମା ଲାଗିଯାଇଛି ତାର ଗୋଡ଼ ହାତ ତେଲ ମାରିକି।
ଦେହ ଛାତି କୁଟି ହଉନି, ଗୋଡ ଛାତି କୁଟି ହଉଛି ଏନି ଟାଇମ, କି ଦିନ କି ରାତି କି ସଞ୍ଜ କି ସକାଳ।
ତ ସେଥିପାଇଁ ମା ତାର ତେଲ ମାରିକି, ସୋରିଷ ତେଲ ମାରିକି ଜେଜେମା ଗୋଡ଼ ଘଷି ପକଉଛି।
ଠିକ ରଗଡ଼ା ଘଷା ଚାଲିଛି ତ ଭଲ ଘଷୁ, ମୁଁ ତ ଘଷି ପାରେନି, ଜେଜେମା ତ କହିଦେଇଛନ୍ତି ଆଉ।
ମୋ ଭଳିଆ ଟ୍ୟାଲେଣ୍ଟେଡ ପିଲା କିଏ ନାହାନ୍ତି। ମୁଁ ଜେଜେମାକୁ ଥରେ ଘଷି ଦେଇ ଆସିବି, ତା ଦିହ ବଥା ଛାଡ଼ିଯିବ। ଯେତେବେଳେ ବୋଉ ମା ଘଷି ପକଉଛି ଶାଶୁ ଗୋଡ଼କୁ, ଆଉ ଶାଶୁ ଶୋଇବନି, ଆଗେ ଚାହିଁ ବସିବ ନା? ନାଇଁ କହୁନୁ ମା?
ସେ ଠିକ କଥା।
ତ ଫାଇନାଲ ଏବେ ମାର ଘର ସବୁ ଝଡ଼ାଝଡ଼ି ସରିଗଲା। ଆଉ ଦେଖ, ଗୋଟିଏ ଘରେ ଦେଖ କେତେ କୁଟା, ଧୂଳି, ବାଲି ଦେଖ।
ମାଟି ଘରେ ହେନେ ଏଇ ପୁରା ନାମ ନା।